ମେ 11ରୁ ଖୋଲିବ ମଣ୍ଡି। ଆସନ୍ତା ମେ 11 ତାରିଖରୁ ବରଗଡ଼ ଜିଲ୍ଲାରେ ଆରମ୍ଭ ହେବ ରବି ଋତୁ ପାଇଁ ଧାନ ସଂଗ୍ରହ ପ୍ରକ୍ରିୟା। ଏନେଇ ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ହେଲେ ବୈଠକ ଆରମ୍ଭରୁ ଖରିଫ ଋତୁରେ ଧାନ ବିକ୍ରି ପାଇଁ ବଞ୍ଚିତ ଥିବା କିଛି ଚାଷୀଙ୍କ ସମସ୍ୟାକୁ ନେଇ ବିଧାୟକ ଓ ପ୍ରଶାସନ ଉପରେ ବର୍ଷିଥିଲେ ଚାଷୀ ପ୍ରତିନିଧି। ଆଉ ଅସନ୍ତୋଷ ପ୍ରକାଶ କରି ବୈଠକ ଅଧାରୁ ଚାଲିଗଲେ। ସେହିପରି ପଦ୍ମପୁର ବିଧାୟିକା ମଧ୍ୟ ଚାଷୀ ପ୍ରସଙ୍ଗରେ ପ୍ରଶାସନ ଓ ସରକାରକୁ ଟାର୍ଗେଟ କରିଥିଲେ। ହୋ ହାଲ୍ଲା, କଥା କଟାକଟି ମଧ୍ୟରେ ସରିଲା ଡିଏଲ୍ପିସି ବୈଠକ। ମେ 11ରୁ ଖୋଲିବ ଭାତହାଣ୍ଡିର ମଣ୍ଡି। ଅତାବିରାରୁ ଆରମ୍ଭ ହେବ ଧାନ କିଣାବିକା ପ୍ରକ୍ରିୟା। ଚଳିତ ରବି ଋତୁ ଧାନ ସଂଗ୍ରହ ପାଇଁ ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ଆରମ୍ଭରୁ ଚାଷୀ ପ୍ରତିନିଧି ଖରିଫ ଧାନ ବିକ୍ରି ପ୍ରକ୍ରିୟାର ବଞ୍ଚିତ ଚାଷୀଙ୍କ ଟୋକନ ପ୍ରସଙ୍ଗ ଉଠାଇଥିଲେ। କିଛି ସମୟ ଧରି ଚାଷୀ ପ୍ରତିନିଧି ଓ ବିଧାୟକଙ୍କ ମଧ୍ୟରେ କଥା କଟାକଟି ଭଳି ସ୍ଥିତି ଦେଖିବାକୁ ମିଳିଥିଲା। କିଛି ଚାଷୀଙ୍କ ଧାନ ନ ଉଠିଥିବାରୁ ଦୀର୍ଘ 47 ଦିନ ହେଲା ଜିଲ୍ଲାପାଳ ଅଫିସ ଗେଟ୍ ଆଗରେ ଧାରଣାରେ ବସିଛନ୍ତି। ଫଳରେ ଆଗେ ଖରିଫ ଧାନ ଉଠାଅ, ପରେ ରବି ଋତୁ ବୈଠକ କରିବ ବୋଲି କହିଥିଲେ ଚାଷୀ ପ୍ରତିନିଧି ବୀରେନ୍ଦ୍ର କର। ଆଉ ବୈଠକକୁ ବର୍ଜନ କରି ଅଧାରୁ ଉଠି ଚାଲିଗଲେ। ବୈଠକରେ ଧାନ କିଣାବିକା କିପରି ସୁରୁଖୁରୁରେ ହେବ, ସେ ନେଇ ଭିନ୍ନ ଭିନ୍ନ ଦିଗ ଉପରେ ଆଲୋଚନା ହୋଇଥିଲା। ଜିଲ୍ଲା ପ୍ରଶାସନ, ଜନପ୍ରତିନିଧି, ଚାଷୀ ମିଳିତ ଭାବେ ଏ ବୈଠକରେ ସାମିଲ ହୋଇ ନିଜ ନିଜ ମତ ରଖିଥିଲେ। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଥିବା ବେଳେ ମାର୍କେଟ ୟାର୍ଡଗୁଡ଼ିକରେ ଯେପରି ଚାଷୀ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଏ, ସେଥିପାଇଁ ଚାଷୀଙ୍କ ବିଶ୍ରାମ ଗୃହ, ପାନୀୟ ଜଳର ବ୍ୟବସ୍ଥା ସହ ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଥିଲା। ହେଲେ ଆଲୋଚନା ବେଳେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ମଧ୍ୟ ଧାନ ବିକ୍ରିରୁ ବଞ୍ଚିତ ହୋଇଥିବା ଚାଷୀ ଓ ଚାଷୀଙ୍କ ସମସ୍ୟାକୁ ନେଇ ବର୍ଷିଥିଲେ। ସେହିପରି ବୈଠକରେ ଯେଉଁ ଚାଷୀମାନେ ଧାନ ବିକ୍ରିରୁ ବଞ୍ଚିତ ଅଛନ୍ତି, ସେମାନେ ଗୋଟି ଗୋଟି କରି ଆସି ଜିଲ୍ଲାପାଳଙ୍କୁ ଜଣାଇବାକୁ କୁହାଯାଇଛି। ବୈଠକରେ ବରଗଡ଼ ଜିଲ୍ଲାପାଳଙ୍କ ସମେତ ବରଗଡ଼ ସାଂସଦ ପ୍ରତିନିଧି ସୁରେଶ୍ୱର ଶତପଥୀ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ବିଜେପୁର ବିଧାୟକ ସନତ ଗର୍ତ୍ତିଆ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ, କୃଷି ଅଧିକାରୀ, ଚାଷୀ, ମିଲର୍ସ ଯୋଗ ଦେଇଥିଲେ। ତେବେ ଧାନ କିଣାବିକା ସମୟରେ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଥିବା ଭାତହାଣ୍ଡିର ଚାଷୀ ଏଥର କେତେ ସୁରୁଖୁରୁରେ ଧାନ ବିକ୍ରୟ କରିପାରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ବୀରେନ୍ଦ୍ର କୁମାର କର, ଓଡ଼ିଶା ରାଜ୍ୟ କୃଷକ ସଂଘ, ଅତାବିରା। ଦେଖୁନ୍ ଯେ ଆଜି ମୁଇଁ ଡିଏଲ୍ପିସି ମିଟିଂକେ ଆସିଥିଲି। ମୁଇଁ ଗଭର୍ଣ୍ଣମେଣ୍ଟ ଜିଲ୍ଲା ପ୍ରଶାସନ ଆଡ଼ୁ ମୋତେ ଫାର୍ମର୍ସ ରିପ୍ରେଜେଣ୍ଟେଟିଭ୍ ହିସାବରେ ଡକା ହେଇଥିଲା ଏବଂ ଆଜିକା ଗୋଟେ ସିଜନ୍ ନୁହେଁ ସରେ ଧାନ କିଣା ବିକା। 47 ଦିନ ହେଲା ଚାଷୀ ଭାଇମାନେ ଆନ୍ଦୋଳନରେ ବସିଛନ୍ ଖରିଫ ଧାନର। ଆଜିକା ଫେର୍ ନୂଆ ସିଜନ୍ ଆରମ୍ଭ ହେଲାନ। ତ ଏଇ ଯେନ୍ ମାନେ ଜିଲ୍ଲା ପ୍ରଶାସନର ଏଇ ଯେନ୍ ଖାମଖିଆଲି ମନୋଭାବ ଯେ ଆଜିକା ଡିସ୍କସନ୍ ହେଲା ଏବେ ବର୍ତ୍ତମାନ ଯେ ସେମାନେ କହୁଛନ୍ତି ଇଣ୍ଡିଭିଜୁଆଲ ଚାଷୀ ଆସୁନ୍। ଆଜ୍ଞା, ଡିସ୍କସନ୍ କେବେ ଗଲା? ପ୍ରଶାସନ ନେତାମାନେ ଆମର ପାଖେ କେବେ ଗଲେ? ଆଜିକା ନେତା ପ୍ରଶାସନ ନାଇଁ ଯାଇ ବୋଲିକରି ଆଜିକା ଫେର୍ ଡିଏଲ୍ପିସି ମିଟିଂ ହେଉଛି। ସେମାନେ ଖରା ତରା 45 ଦିନ ହେଲା ବସିଛନ୍। ଯେନ୍ମାନଙ୍କର ଲାଗି ଲେଫ୍ଟ ଆଉଟ୍ ହେଲେ ଆଜି ଚାଷୀ, ଆଜି 30,000 ପ୍ୟାକେଟ୍ରୁ ସହରା ଟିକରାରେ ପଡ଼ିଛି, ବିଭିନ୍ନ ମଣ୍ଡିରେ ପଡ଼ିଛି, 30,000 ପ୍ୟାକେଟ୍ ପଡ଼ିଛି। ତ ଯାର୍ ଲାଗି ସେମାନେ ଆଜିକା ଦଶା ଭୋଗୁଛନ୍, ତାଙ୍କର ଉପରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ କଲା କାଁ? କାର୍ଯ୍ୟାନୁଷ୍ଠାନ ନାହିଁ। କେବଳ ପ୍ରଶାସନ ଏବଂ ନେତାମାନେ ତାଙ୍କର ଜିଦ୍ରେ ଅଟଳ ଅଛନ୍। ତ ସେଥିର୍ଲାଗି କହୁଛନ୍ ଯେ ଇଣ୍ଡିଭିଜୁଆଲ ହିସାବରେ ଯେନ୍ ଚାଷୀ ଆସିବେ, ତାଙ୍କର କଥା ଆମେ ଶୁଣମୁ ବୋଲି। ଏବଂ ମୋତେ ରୋକଠୋକ ଶୁଣାଯାଇ ଆପଣ କହୁନ୍ ଚାଷୀମାନେ ପ୍ରଶାସନକେ ଇଣ୍ଡିଭିଜୁଆଲ ହିସାବରେ ଆସିବେ। ତ ଇଣ୍ଡିଭିଜୁଆଲ ହିସାବରେ ପ୍ରଶାସନ ଯେହେତୁ କହିଛନ୍, ଚାଷୀ ଆମର ଇଣ୍ଡିଭିଜୁଆଲ ହିସାବରେ ଆସିବେ, ଇଣ୍ଡିଭିଜୁଆଲ ହିସାବରେ ତାଙ୍କର କଥା ବୁଝିବେ ଏବଂ ଯଦି ନାଇଁ ବୁଝିଲେ ତ ତାର ଉପରେ ତ ଯାହା ନେବା ସେମାନେ ବ୍ୟକ୍ତିଗତ ହିସାବରେ କିମ୍ବା ସଂଗଠନ କିମ୍ବା କୋର୍ଟ କଚେରୀର ଆଶ୍ରୟ ନେମୁ କି ଯାହା କର୍ମୁ। ବର୍ତ୍ତମାନ ମୁଇଁ ଡିଏଲ୍ପିସି ମିଟିଂକୁ ବର୍ଜନ କରିକି ମୁଇଁ ଚାଷୀମାନଙ୍କର ଆନ୍ଦୋଳନ ଜାଗାକେ ଯାଉଛି। ଏଇଟା ଦିନୁ ଦିନ ଯେ ଆଜ୍ଞା ଆପଣମାନେ ଜାଣିଛନ୍ ଚିରାଚରିତ ପ୍ରଥା, ବିଭିନ୍ନ ସମୟରେ ଆପଣ ଦେଖିଛନ୍ ଯେ ଡିଏଲ୍ପିସି ମିଟିଂଟା ପ୍ରହସନ ହେଉଛି, କେବଳ ପ୍ରହସନ ହିସାବରେ ଯାଉଛି। ଯାହା ଡିଏଲ୍ପିସି ମିଟିଂ ତ ଇନଡୋର୍ ହିସାବରେ ସରିଯାଇଛି ବୋଇଲେ ଆଜ କେସି ପ୍ରତିନିଧି ଆସି ମୁଇଁ ଆଇଲି, ମୁଇଁ କାଁ କରି ରହିମି ଆଜ୍ଞା? ଯଦି ଚାଷୀ ଭାଇମାନେ 45 ଦିନ ହେଲା ବସିଛନ୍ କରା ତାଙ୍କର ଧାନ ବିକ୍ରି ନାଇଁ ହେବା, ତାଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆଜିକା ମୁଇଁ ଡିଏଲ୍ପିସି ମିଟିଂକୁ ବର୍ଜନ କରୁଛେଁ। ବିଲକୁଲ ଆମେ ସେଟାକେ ନିନ୍ଦା କରୁଛୁଁ। ଚାଷୀ ନେତାମାନଙ୍କୁ କି ଚାଷୀକେ କାଁ କରି ଉଠାବା ପୁଲିସ? ପୁଲିସ ସବୁବେଳେ ପ୍ରଶାସନ ଚାଷୀମାନଙ୍କୁ, ଚାଷୀ ନେତାମାନଙ୍କୁ ନେଇକରି ବିଭିନ୍ନ ସମୟରେ ମିଟିଂ କରିଛି। ମିଟିଂ କରି କରି ସଲ୍ୟୁସନ୍ ବାହାରିସି। ଆଜକା ଏକତରଫା ଯଦି ସବୁଥର DLPC ମିଟିଂକେ ପୁଲିସ ଛାଉଣି କରବା ଜିଲ୍ଲାପାଳ ଅଫିସ ଏବଂ ତାକୁ ଉଠାଯିବା, ତ ଏଇଟା ପ୍ରଶାସନ ନୁହେଁ ତ ଆର୍ କାଣା? ତ ଏଇଟାକେ ଆମେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ତାର ବଡ଼ ଧରଣର ନିଶ୍ଚିତ ଭାବରେ ଆନ୍ଦୋଳନ ହେବା।
ପ୍ରଶାସନ କାଣା ସୁବିଧା କରିଛନ୍ ଆଉ ପ୍ରଶାସନ କେନ୍ତା ହିସାବରେ ତାମାନେ ଚାଷୀମାନଙ୍କର ଧାନ ସୁରୁଖୁରୁ ଭାବରେ କିଣିବେ, ସେଟା ବି ବତାଲେ ଏବଂ ଗୋଟେ କିସମ ବହୁତ ବଢ଼ିଆ ସକ୍ସେସଫୁଲ୍ ହେଲା। ଆର୍ ମୁଁ ଆଶା କରୁଛେ ଯେ ନିଶ୍ଚିତ ଭାବରେ ଆମର ରବି ପ୍ରୋକ୍ୟୁରମେଣ୍ଟ ବହୁତ ସୁରୁଖୁରୁ ଭାବରେ ଚାଷୀମାନଙ୍କର ଧାନ କିଣିବା।
ବର୍ଷା ସିଂ ବରିହା ସିଧାସଳଖ ଭାବେ ସେ କହୁଥିଲେ ଯେ ଏଇଟା ବୈଠକ ଅଫିସର ବୈଠକ ଥିଲା, ଚାଷୀ ନଥିଲେ ବୋଲି।
ଚାଷୀ ତ ଚାଷୀମାନଙ୍କ ଜଣେ ତ ରିପ୍ରେଜେଣ୍ଟେଟିଭ୍ ଥିଲେ, ସେ ତ ନିଜେ କହିଲେ ମୁଁ ଚାଷୀମାନଙ୍କ ରିପ୍ରେଜେଣ୍ଟେଟିଭ୍ ବୋଲିକିରି। ଆଉ ଜଣେ ଚାଷୀ ବି ସେ ସମୟରେ ଧନ୍ୟବାଦ ଦେଲେ ଯେ ମୋହନ ମାଝୀଙ୍କର ସରକାର, ଭାରତୀୟ ଜନତା ପାର୍ଟି ଶାସନ ଆସିଲା ପରେ ଯେନ୍ 3100 ଟଙ୍କା ଧାନ କୁଇଣ୍ଟାଲ ଦେଇଛନ୍, ସେଥିଲାବେଳେ ଆମେ ବହୁତ ଖୁସି, ଆମେ କୃତଜ୍ଞତା ଜଣାଉଛୁ ବୋଲି ସେ ନିଜେ କହିଲେ। ନାଇଁ, ଚାଷୀମାନଙ୍କର ଉପରେ ଭୟ ନାଇଁ ଆଜ୍ଞା। ଦେଖନ୍ତୁ, ମୁଇଁ କ'ଣ ଚାଷୀମାନଙ୍କର ସାଙ୍ଗେ ଆମର ଗୋଟେ ବହୁତ ବଢ଼ିଆ ଫ୍ରେଣ୍ଡଲି ଆମର ସମ୍ପର୍କ ଅଛି। ଚାଷୀମାନଙ୍କ ଉନ୍ନତି ଲାଗି ବୋଲିକିରି ଆମର ସରକାର ସବୁବେଳେ ତତ୍ପର। ତ ଚାଷୀମାନଙ୍କର ଉପରେ ଭୟ ନାଇଁନ। ଗୋଟେ ଜିନିଷ ହେଉଛି, ଆପଣମାନଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଯେ ଆଜି ଯେନ୍ ମିଟିଂ କାହିଁକି ଲାଗି, ଚାଷୀମାନଙ୍କର ଲାଗି ବୋଲିକିରି ମିଟିଂଟାକେ ତାମାନେ ଭଡ଼କେଇ ଦେବେ ଏବଂ ମିଟିଂଟା ଯଦି ସକ୍ସେସଫୁଲି ଯଦି କନକ୍ଲୁଡ଼ ନାଇଁ ହେଲା, ଠିକ୍ ନାଇଁ ହେଲା, ଆମେ ଗୋଟେ କନକ୍ଲୁଜନ୍କେ ଯଦି ନାଇଁ ପହଞ୍ଚି ପାରିଲା ବେଲେ ସେଟା ଚାଷୀମାନଙ୍କ ଲାଗି ବୋଲି ଅସୁବିଧା ହେବା। ତ ସେ ଦୃଷ୍ଟିରୁ କୌଣସି ପ୍ରକାର ତାମାନେ ଅପ୍ରୀତିକର କୌଣସି ପ୍ରକାର ଘଟଣା ନ ଘଟୁ, ସେଥିର୍ଲାଗି ବୋଲିକି ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ କିଛିଟା ତାମାନେ ମେଜର ନେଇଥିବେ।
ଚାଷୀ ପ୍ରତିନିଧି ଆପଣ ବିଧାୟକମାନଙ୍କ ସାଙ୍ଗେ କିଛି ସମୟ କଥା କଟାକଟି ହେଇଥିଲା, କାଣା ତାଙ୍କୁ ପ୍ରତିଶ୍ରୁତି ଦେଲେ ଆପଣ?
ନାଇଁ, କଥା କଟାକଟି ନୁହେଁ। ସେମାନେ କହୁଥିଲେ ଯେଉଁ ଧରାଣ ଯେନ୍ ବସିଛନ୍ତି ତାଙ୍କର କିଛି ଲୋକଙ୍କ ଟୋକନ ନାଇଁ ଆସେ। ଟୋକନ କାହିଁକି ନା ଆସିଲା? ଏତେ ଲୋକଙ୍କ ଟୋକନ ହେଲା, କାହିଁକି ଟୋକନ ନା ଆସିଲା? କିଛି ଡକୁମେଣ୍ଟାଲ କିଛି ପ୍ରୋବ୍ଲେମ୍ ଥାଇପାରେ କିମ୍ବା ସେମାନେ ଠିକ୍ ସମୟରେ ପହଞ୍ଚି ନାଇଁ ପାରିଥିବେ। ତ ପ୍ରଶାସନ ତ ସବୁବେଳେ କହୁଛନ୍ ଯେ ତୁମେ ଇଣ୍ଡିଭିଜୁଆଲ ଚାଷୀ ତୁମର ଡକୁମେଣ୍ଟ ଧରିକିରି ଆସ, ମୁଁ ସେଟାକେ ପରୀକ୍ଷା ନିରୀକ୍ଷା କରମି, ସ୍କ୍ରୁଟିନି କରମି। ଯଦି ଜେନୁଇନ୍ ଚାଷୀ ଯଦି ଆନ୍ ଆର୍ ପ୍ରକୃତରେ ଜେନୁଇନ୍, ତାଙ୍କର ଡିମାଣ୍ଡ ଯଦି ଜେନୁଇନ୍, ନିଶ୍ଚିତ ଭାବରେ ସେଟାକେ କନସିଡର କରାଯିବ। ତ ସେମାନେ କହୁଛନ୍ତି ନାଇଁ, ଯାହା ଅଛେ ନା ସମସ୍ତଙ୍କଟା କରିଦିଅ, ସେଇଟା ପସିବୁଲ୍ ନୁହେଁ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଧାନର ତାମାନେ କମି ତ ନାଇଁନ। ଜଣେ ଚାଷୀ ଗୋଟେ ଏକରରୁ 40 କୁଇଣ୍ଟାଲ 45 କୁଇଣ୍ଟାଲ ବି ଧାନ ଅମଳ କରୁছে, କିନ୍ତୁ ବିକବାର କେତେ? ମ୍ୟାକ୍ସିମମ୍ ବିକିବାର 24 କୁଇଣ୍ଟାଲ କି 25 କୁଇଣ୍ଟାଲ କି 24 କୁଇଣ୍ଟାଲ ଧାନ। ଆପଣ ଯଦି କହିବେ ସମସ୍ତଙ୍କଟା ଆମେ କରିଦେବୁ ବୋଲେ ଆହୁରି ଧାନ ପଳେଇ ଆସିବା, ଲୋକ ଘରେ ଘରେ ଧାନ ଅଛି। କିନ୍ତୁ ଜେନୁଇନ୍ ଯେଉଁମାନେ ଚାଷୀ ଯାହାର ଟୋକନ ହେଇନାହିଁ ପର୍ଟିକୁଲାର ସେ ଜମି ଉପରେ ଯଦି ଅନ୍ୟ କୌଣସି ଲୋକ ଟୋକନ ନାଇଁ କରି ନିଶ୍ଚିତ ଭାବରେ ତାର ଟୋକନ ହେବା। କିନ୍ତୁ ଜଣେ ଗୋଟେ ପ୍ଲଟ୍ଟେ ଅଛି, ସେ ପ୍ଲଟ୍ରେ ଆଉ ଜଣେ ଯଦି ତାମାନେ କରିଦେଇଛନ୍ କାର୍ଡ଼ଟା ବୋଲେ କେମିତି ପସିବଲ୍ ହେଇପାରବା? ତ ତାମାନେ it should be scrutinized properly.
ଦେଖୁନ୍, ଯେନ୍ DLPC meeting ଯାହାର ଲାଗି ହେସି, ମେନଲି ଚାଷୀମାନଙ୍କ ଲାଗି ତ ଆମେ DLPC meeting କରସୁଁ। ସେ ଚାଷୀମାନେ ଆଜି 45 48 ଦିନ ହେଲାନ ଆନ୍ଦୋଳନରତ ଅଛନ୍, ବାହାରେ ବସିଛନ୍ କଲେକ୍ଟର ଅଫିସ୍ ବାହାରେ। ବଟ୍ ସେମାନେ ଆଜି DLPCରେ ଅନୁପସ୍ଥିତ ହୋଇଛନ୍। ଯେନ୍ ମିଟିଂ ଯାହାର ଲାଗି ରହିସି, ଯଦି ସେମାନେ ଏଇ ଜାଗାରେ ଅନୁପସ୍ଥିତ ରହୁଛନ୍ ତ ମିଟିଂ କରବାର ଫାଇଦା ଏକା କାଣେ? ସରକାର ଯଦି ଧାନ କିଣିବେ କହିଦଉନ୍ ଆମେ ମାନେ ତମର ଧାନ ନେମୁ, ଯଦି ଧାନ ନାଇଁ କିଣିବେ କହିଦଉନ୍ ଆମେ ନାଇଁ କିଣୁ କହିକିନା। ସେମାନେ ଲୁଚକାଲି ଖେଲବାର କାଣା ଅଛି? ବାରମ୍ବାର ଏଇ ଜାଗାରେ ଆମେ ମାନେ କହୁଛୁ କି ଯେନ୍ ଚାଷୀମାନେ ରହିଯାଇଛନ୍, because ସେମାନଙ୍କର ରେଜିଷ୍ଟ୍ରେସନ୍ ପ୍ରୋବ୍ଲେମ୍ ଆଗରୁ ଏକା କେତେବେଲେ ବଂଶାବଳୀ ନୀତି ବାହାର କଲେ, କେତେବେଲେ ଆପଣଙ୍କର ସାର ଦୁର୍ନୀତି ହେଲା, ତ କେତେବେଲେ ପ୍ରକ୍ୟୁରମେଣ୍ଟକେ ନେଇକିନା ଇସ୍ୟୁ ହେଇଛି, ସବୁ ଜିନିଷ। ତ ଚାଷୀ କେନ୍ତା କରବା ସେ ଜାଗାରେ? ଗୋଟେ ଚାଷୀ ରେଜିଷ୍ଟ୍ରେସନ୍ କରବାର୍ ଲାଗି ଗଲେ ସେ ଜାଗାରେ ନେଟୱାର୍କ ସ୍ଲୋ ଅଛି, ସେ ସ୍ଲୋ ନେଟୱାର୍କ ଲାଗି କେନ୍ସି ଜାଗାରେ ବି ରେଜିଷ୍ଟ୍ରେସନ୍ ଭଲସେ ନାଇଁ ହେଇପାରି। ତ ଯେତେବେଳେ ରେଜିଷ୍ଟ୍ରେସନ୍ ରହିଯାଇଛେ, ଚାଷୀମାନେ ବାହାରେ ଆନ୍ଦୋଳନରତ ଅଛନ୍। ଆଜିକା ଏଇ ଜାଗାରେ ସେଇ ଜିନିଷଟା ଆମେ ମାନେ କହିଲୁ କି ଯାହାର ବି ରହିଯାଇଛେ ସେ ଧାନ ମାନେ ଉଠଉନ୍ ଯେତେ ତୁରନ୍ତ ହେବା, ଭଲେ ଆପଣ 2369 ଟଙ୍କା ଦେଇକିନା ଉଠଉନ୍, ଯେତ୍କି MSP ଅଛି, 3100 ଟଙ୍କା ଦେଇକିନା ଉଠଉନ୍। ବଟ୍ ଆଜି ବି ଆମକେ ଠିକ୍ ସେ ଜବାବ ନାଇଁ ମିଲି। ଆଉ ମେନ୍ ମୁଦ୍ଦା ଏଇଟା ଥିଲା, FCI ଯେତେ ଚାଉଳ ନେବାର କଥା ଆମର ଷ୍ଟେଟ୍ରୁ ସେତେ ଚାଉଳ ନେଇଛି କି ନାଇଁ ନେଇ, ସେଟା ଗୋଟେ। ଏଇ ଜାଗାରେ MP ମହୋଦୟ ଅଛନ୍, ଆମର ବରଗଡ଼ ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟ କରୁଛନ୍ ଆମର ସେଣ୍ଟରରେ, ଆଉ ସେଣ୍ଟରକେ ରିପ୍ରେଜେଣ୍ଟ କରୁଛନ୍। ଏଇ ଜାଗାରେ ଗୋଟେ ବହୁତ ସେନ୍ସିଟିଭ୍ ଇସ୍ୟୁ ଥିଲା ଆଜି। ସେ ଆମର SDC chairman ଆଜି ଦାୟିତ୍ୱ ନଉଛନ୍, ସେ ଜାଗାରେ ଉପସ୍ଥିତ ହେଇପାରଛନ୍। ବଟ୍ ଯେନ୍ ଜାଗାରେ ଚାଷୀମାନେ ଆନ୍ଦୋଳନରତ ଅଛନ୍ ସେ ଜାଗାକେ ନାଇଁ ଆସିକିନା, ଡରିକିନା ସେମାନକେ ନାଇଁ ଆସି, କାହିଁକି କି ସେ ଏକା FCI କେ କହିକିନା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ କହିକିନା ସେମାନେ ଚାଉଳ ନେଇ ପାରବେ। ତ ଇ ଜିନିଷଟା ଆମେ ମାନେ ମେନ୍ ମୁଦ୍ଦା ଏଇଟା ଏକା ଥିଲା।
ବୈଠକ ଆଗରୁ ପୁଲିସ ଚାଷୀମାନଙ୍କୁ ଉଠାବାଟା କେତେ?
ଦେଖୁନ୍, ବିଗତ ଦିନରେ ମୁଇଁ ବି ଯେତେବେଳେ ପହଲା ଥର ଆସିଥିଲି, ଯେତେବେଳେ ଦେଖିଥିଲି, ଚାଷୀମାନେ ଖୁସି ଥିଲେ। 800 ଟଙ୍କା ତାଙ୍କୁ ବୋନସ୍ ମିଳିଥିଲା, ଆପଣ 3100 ଟଙ୍କା ଦେଇଥିଲେ ଗଭର୍ଣ୍ଣମେଣ୍ଟ କହିକିନା ଚାଷୀମାନେ ଏ ଜାଗାରେ ପୁରା ପେକ୍ ହେଇକିନା ତାଙ୍କୁ ଧନ୍ୟବାଦ ବି ଦେଇଥିଲେ। ହେଲେ ଆଜି ଆପଣମାନେ ଦେଖୁନ୍, ଏ ଜାଗାରେ ଚାଷୀମାନେ ଅନୁପସ୍ଥିତ ଥିଲେ। ଏଇ ଜାଗାରେ ଖାଲି ଅଫିସର୍ସ ମାନେ ଥିଲେ ଆଉ MLA ମାନେ ଥିଲେ। ଆମେମାନେ କିଏ ଯାଇକିନା ଜମିକେ ଯାଇକିନା ଧାନ ନାଇଁ ବୁଣୁ କି ଆମେ ଚାଷ ମାନେ ନାଇଁ କରୁ। ତ ଚାଷୀମାନେ ଯେନ୍ ଜାଗାରେ ରହବାର୍ କଥା ସେ ଜାଗାରେ ନାଇଁ ରହିକିନା ଯାହାର ଲାଗି ମିଟିଂ କରାଯାଉଛେ, ସେ ମିଟିଂର ତାର ଆଉଟକମ୍ କାଣା ହେଲା? ଜିରୋ ଆଉଟକମ୍ରେ ଏ ମିଟିଂଟା ହେଇଛେ। ଆଉ ଗୋଟେ ଜିନିଷ ଆମେ ଜାଣବାର୍ ଲାଗି ପାଇଛୁ, କାଲି ରାତିରୁ ଚାଷୀମାନକେ ଡିଟେନ୍ କରାହେଇଛେ। ତ ଏଇଟା କେନ୍ ରହିଲେ ଚାଷୀମାନକେ ଡରିକିନା DLPC meeting success କରବାର୍ ଲାଗି ଚାଷୀମାନକେ ଡରିକିନା ତାକୁ ଡିଟେନ୍ କରାଯାଇଛେ। ଯଦି ଗଣତନ୍ତ୍ର, ଆମେ ସମସ୍ତେ ଜାଣୁଛୁ, ଆମର ଭାରତ ଆମେମାନେ ଯେତେବେଳେ ସ୍ୱାଧୀନ ହେଇଥିଲା ଆନ୍ଦୋଳନ କରିକିନା ହେଇଥିଲା, ଆଉ ଆନ୍ଦୋଳନରତ ଚାଷୀମାନକେ ଏକା ଉଠେଇକିନା ନେଇଯିବେ, ତ ଏଇ ଜାଗାରେ ଗଣତନ୍ତ୍ରର ଏକା ହତ୍ୟା ହେଉଛି, ଅଲଗା କିଛି ନାଇଁ ହେବା, ଯେନ୍ଟାକି ଆମେ ଦୃଢ଼ ବିରୋଧ କରୁଛୁ। ନିଶ୍ଚିତ ଭାବରେ ଏଇ ଜାଗାରେ ଅଫିସର୍ସ ମାନେ ଥିଲେ, MLA ମାନେ ଥିଲେ, ବଡ଼ ବଡ଼ିଆ ଲୋକ ଥିଲେ। ଅଲଗା କେନ୍ସି ଆପଣ ଦେଖିଲେ ବେଲେ ଯେନ୍ ମାନେ ବାସି ପଖାଲ ଖାଏସନ୍ ଏଇ ଜାଗାରେ, ସେମାନେ ତ ନାଇଁ ଥାଇ ଜାଗା ଥି। ସେମାନଙ୍କର ଯାହାର ଲାଗି ମିଟିଂ ଥିଲା ସେମାନେ ଏକା ଅନୁପସ୍ଥିତ ଥିଲେ। ତ ଏଇ ମିଟିଂର ଭ୍ୟାଲ୍ୟୁ ଏକା କାଣା? ଏଇ ମିଟିଂର କିଛି ଭ୍ୟାଲ୍ୟୁ ନାଇଁ, ଗୋଟେ ଜିରୋ ଆଉଟକମ୍ରେ ମିଟିଂଟା ହେଇଛେ।
ଦେଖନ୍ତୁ, ଆଜି ଆମର ଆସନ୍ତା ରବି ପ୍ରୋକ୍ୟୁରମେଣ୍ଟ ପାଇଁ KMS 25-26ର DLPC meeting ବସିଥିଲା। ଏଥିରେ ଆମର DLPCର ସବୁ members, honourable MLAs, honourable MP, ତାଙ୍କର ରିପ୍ରେଜେଣ୍ଟେଟିଭ୍ ସମସ୍ତେ ପ୍ରେଜେଣ୍ଟ ଥିଲେ। ସମସ୍ତଙ୍କ ପ୍ରେଜେନ୍ସରେ ଏଇଟା ନିଷ୍ପତ୍ତି ନିଆହେଇଛି କି ଆମର ଆସନ୍ତା 11 ମେ ତାରିଖରୁ, 11th ମେରୁ ବରଗଡ଼ ଜିଲ୍ଲାର ସବୁ ବ୍ଲକରେ ଏକା ସାଙ୍ଗରେ ଆମେ ରବି ଋତୁ ପାଇଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟଟା ଷ୍ଟାର୍ଟ କରିବା। ଟୋଟାଲ 183 PPC, 183 ମଣ୍ଡି ଆମେ ଧାର୍ଯ୍ୟ କରୁଛୁ ପ୍ରୋକ୍ୟୁରମେଣ୍ଟ କରିବା ଲାଗି ଏବଂ ଏଥିରେ 53 ନମ୍ବର ଅଫ୍ ପ୍ୟାକ୍ସ ମଧ୍ୟ ଯୋଗ ଦେବେ। ମଣ୍ଡିର ବ୍ୟବସ୍ଥା କେମିତି ଭଲ ଭାବେ ହେଇପାରିବ, ସେଟା ପାଇଁ ମଧ୍ୟ ମିଟିଂରେ ଆଲୋଚନା ହେଇଥିଲା। ଯେହେତୁ ଏବେ ଟିକେ ଖରା ମାସ ରହୁଛି, ତ ସବୁ ଜାଗାରେ ଆମର ପିଇବା ପାଣିର ବ୍ୟବସ୍ଥା, ସେଡ୍ର ବ୍ୟବସ୍ଥା ଏବଂ ତାର ସାଙ୍ଗରେ ଯାହା ବି ଆମର ଟେଷ୍ଟିଂ ଇକ୍ୱିପମେଣ୍ଟ ଲାଗୁଛି, CCTV ବ୍ୟବସ୍ଥା, ସବୁର ବ୍ୟବସ୍ଥା କରିବା ପାଇଁ RMC staff ଏବଂ RMC chairman ମାନଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆଯାଇଛି। ମୁଁ ଆଶା କରୁଛି କି ଆମର ବରଗଡ଼ ଜିଲ୍ଲାର ଯେତେ ବି ଚାଷୀ ଭାଇମାନେ ଅଛନ୍ତି, ଯେତେ ବି ମିଲର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଯେତେ ବି ଅଫିସିଆଲ ଅଛନ୍ତି ଇନଭଲ୍ଭ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ରେ ଏବଂ ଯେତେ ବି ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସମସ୍ତଙ୍କ ମିଳିତ ଉଦ୍ୟମ ଯୋଗୁଁ ଆମେ ରବି ପ୍ରୋକ୍ୟୁରମେଣ୍ଟ ଭଲସେ କରିପାରିବା। ଏଇଟା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ। ଦେଖନ୍ତୁ, ଆମର ଖରିଫ ପ୍ରୋକ୍ୟୁରମେଣ୍ଟ ଯେତେବେଳେ 24-25 KMSର ଷ୍ଟାର୍ଟ ହେଇଥିଲା, ସେତେବେଳେ କିଛି ଚାଷୀମାନେ ଆମକୁ ଅଭିଯୋଗ କରିଥିଲେ କି ସେମାନେ ପ୍ୟାକ୍ସରେ ଯଦିଓ ଫର୍ମ ଦେଇଥିଲେ, ସେମାନେ ରେଜିଷ୍ଟ୍ରେସନ କରିପାରିଲେନି। ତ ସେଇଭଳି ଯେତେ ବି ଚାଷୀଙ୍କ କ୍ଲେମ୍ ଆସିଥିଲା, ଆମେ ସମସ୍ତଙ୍କ ଭେରିଫିକେସନ୍ କରିକି କର୍ପୋରେସନକୁ, ଆମର ସିଭିଲ୍ ସପ୍ଲାଏ କର୍ପୋରେସନ ଅଛି, ତାଙ୍କୁ ପଠାଇଥିଲା। ଆଉ ତା ଭିତରେ ପ୍ରାୟ ଚାଷୀମାନେ ତାଙ୍କର ଟୋକନ୍ ମଧ୍ୟ ପାଇଲେ। ତା ଭିତରେ ମଧ୍ୟ ଏମିତି କିଛି ଚାଷୀମାନେ ଥିଲେ ଯେଉଁମାନଙ୍କ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା, ଯେଉଁମାନେ ସେଲ୍ଫ ଡିକ୍ଲାରେସନ୍ ଜରିଆରୁ ରେଜିଷ୍ଟ୍ରେସନ କରିଥିଲେ ଏବଂ ସେମାନେ ଏବେ ମଧ୍ୟ କ୍ଲେମ୍ କରୁଛନ୍ତି କି ସେମାନେ ଟୋକନ୍ ପାଇନାହାନ୍ତି। ତ ୟାକୁ ନେଇକି ମଧ୍ୟ ମିଟିଂରେ ଡିଟେଲ୍ ଆଲୋଚନା ହେଇଥିଲା ଏବଂ ଆମର ଚାଷୀ ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଯେଉଁ ଥିଲେ, ତାଙ୍କର ପ୍ରେଜେନ୍ସରେ ମଧ୍ୟ ଏଇଟା ଡିସ୍କସନ୍ ହେଲା। ଯେଉଁ ଚାଷୀମାନେ କ୍ଲେମ୍ କରୁଛନ୍ତି କି ସେମାନେ ପ୍ରକୃତରେ 25 ତାରିଖ ଆଗରୁ ରେଜିଷ୍ଟ୍ରେସନ ପାଇଁ ଫର୍ମ ଦେଇଥିଲେ ଏବଂ ବାଦ ପଡ଼ିଛନ୍ତି, ସେମାନେ ଇଣ୍ଡିଭିଜୁଆଲ ଯଦି ଗ୍ରିଭାନ୍ସ ନେଇକି ଆସିବେ ଆମ ପାଖକୁ ଏବଂ ତାଙ୍କର ଯାହା ବି ଡକ୍ୟୁମେଣ୍ଟ ସେମାନେ କ୍ଲେମ୍ କରୁଛନ୍ତି ରେଜିଷ୍ଟ୍ରେସନ ପାଇଁ ଦେଇଥିଲେ, ସେଇଟା ମଧ୍ୟ ଆମ ପାଖକୁ ଦରଜ କଲେ, ଦେନ୍ ତାର ତଦନ୍ତ ନେଇକିନା ଯଦି ପ୍ରକୃତରେ ବାହାରିଲା କି ସେମିତି କୌଣସି ତ୍ରୁଟି ହେଇଥିଲା, ଦେନ୍ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। PhD nursing, MSc nursing, BSc nursing, post basic BSc nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, certified OT technician, certified ECG, BCom, physiotherapy, BBA, BCA, certified first aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ, ବରଗଡ଼ ଓ ସୁନ୍ଦରଗଡ଼।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।